ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ରେଜଲ୍ଟକୁ ଅପେକ୍ଷା ଥିଲା, କେତେବେଳେ ପ୍ରକାଶ ପାଇବ ଯୁକ୍ତ ଦୁଇର ବିଜ୍ଞାନ ଆଉ ବାଣିଜ୍ୟର ରେଜଲ୍ଟ? ପାସ୍ର ଦେଖିବା ପାଇଁ ଗଲେ ଭଲ ରହୁଛି, ବିଜ୍ଞାନରେ ତ ରହୁଛି 95.15, 95.15% ପାସ୍ର। କମର୍ସର କଥା କ'ଣ କହିବେ? ଉଭୟ ବିଜ୍ଞାନ ଏବଂ ବାଣିଜ୍ୟରେ ରେଜଲ୍ଟ କେମିତି ରହୁଛି ଏଥର?
ଦେଖନ୍ତୁ, କମର୍ସରେ ଟୋଟାଲ 410ଟି କଲେଜ ଯେଉଁ ଥିଲା, ତାର ରେଜଲ୍ଟ ଅନୁସାରେ କ୍ୟାଣ୍ଡିଡେଟ୍ ଯେତେ ଜଣ ଦେଇଥିଲେ, ଯଦି ଦେଖିବା 24,526 ଜଣ ଦେଇଥିଲେ, ଯେଉଁଥିରେ କି ରେଗୁଲାର ଥିଲେ 21,996 ଓ ଏକ୍ସ ରେଗୁଲାର 2530। ସେହିପରି ଆମେ ଦେଖିବା ଯେ 24,956 ଭିତରୁ କେତେ ପାସ୍ ହୋଇଛନ୍ତି। ପାସ୍ ହୋଇଛନ୍ତି 23,292 ଆଉ ପାସ୍ ପରସେଣ୍ଟେଜ୍ ରହିଛି 94.96, ଯାହାକି ଗତ ବର୍ଷ ତୁଳନାରେ 20% ଅଧିକ। ଗତ ବର୍ଷ ପାସ୍ ହାର 94.95 ଥିଲା। ଆଉ ରେଗୁଲାର ଛାତ୍ରଛାତ୍ରୀଙ୍କୁ ଆଉ ରେଗୁଲାରର ପାସ୍ ପରସେଣ୍ଟ ରହୁଛି 99.59। ତେଣୁ ଆମେ ଆଉ ଏକ୍ସ ରେଗୁଲାରଙ୍କର ମଧ୍ୟ ସଂଖ୍ୟା ବୃଦ୍ଧି ପାଇଛି, ଆଉ ସେହିପରି 90% ପାଇଥିବା ଲୋକ ପିଲାଙ୍କର ବି ବୃଦ୍ଧି ପାଇଛି। ଏଠି କିଛିଟି ଗୁରୁତ୍ୱପୂର୍ଣ୍ଣ ଦିଗ ଆଡ଼େ ଆମେ ଏବେ ଧ୍ୟାନ ଦେବା। ପ୍ରଥମ କଥାଟି ହେଉଛି ଯେ ରାତି 8ଟାରୁ ଯେଉଁ ମିଳିବ ତଥ୍ୟ ସବୁ ମିଳିପାରିବ, ସେଇଟା ହେଉଛି www.odisharesults.nic.in ମାଧ୍ୟମରେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ହେଲ୍ପଲାଇନ୍ ନମ୍ବର ଯେଉଁଟା ଜାରି କରାଯାଇଛି 06742301098, ତା ଦେହରୁ ଆବଶ୍ୟକୀୟ ହେଲ୍ପ ମଧ୍ୟ ମିଳିପାରିବ ଯଦି କୌଣସି ତ୍ରୁଟି ଥିବ। ପରୀକ୍ଷାର୍ଥୀମାନଙ୍କର ଗୋଟେ ଅଲ୍ଟରନେଟିଭ୍ ଆସେସମେଣ୍ଟ ସ୍କିମ୍ ଅନୁଯାୟୀ ମାର୍କ ପ୍ରଦାନ କରାଯାଇଛି। ଅର୍ଥାତ୍ ଯେହେତୁ କୌଣସି ପରୀକ୍ଷା ହୋଇପାରୁନି, ଦେଢ଼ ବର୍ଷ ଆମେ ଦେଖିଲେ ପାଖାପାଖି ଦୁଇଥର କରୋନାର ଭେଟି ଚଢ଼ି ଯାଇଥିଲା ପରୀକ୍ଷା। ତେଣୁ ଗୋଟେ ପରୀକ୍ଷା ନ କରିବାକୁ ମୁଖ୍ୟମନ୍ତ୍ରୀ ଏଥିପାଇଁ କହିଥିଲେ ଯେ ସଂକ୍ରମଣ ସେତେବେଳେ ପିକ୍ରେ ଥିଲା। ତ ସେଇ ଅନୁସାରେ କାଉନସିଲ୍ କିପରି ଭାବେ ପରୀକ୍ଷା କରିଛି ଗୋଟେ ଅଲ୍ଟରନେଟ୍ ଆସେସମେଣ୍ଟ ସ୍କିମ୍ରେ। ତେଣୁ କୌଣସି ପରୀକ୍ଷାର୍ଥୀଙ୍କ ରେଜଲ୍ଟରେ ତଥ୍ୟ ଆଧାରିତ କୌଣସି ତ୍ରୁଟି ଥିଲେ ସେମାନେ ଉପଯୁକ୍ତ ପ୍ରମାଣ ସହ ନିଜର ଅଭିଯୋଗ ତାଙ୍କ କଲେଜର ବା ଜୁନିୟର କଲେଜର ଅଧ୍ୟକ୍ଷଙ୍କ ପାଖରେ ଦାଖଲ କରିପାରିବେ।